ଘରୋଇ କଳହକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ଆଈକି ହେମଦସ୍ତା ପୁଆରେ ଛେଚି ହତ୍ୟା କଲା ନାତୁଣୀ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନପଙ୍ଗ ଗ୍ରାମ ଦାସସାହିରେ। ପ୍ରାପ୍ତ ସୂଚନା ମୁତାବକ, ନପଙ୍ଗ ଗ୍ରାମର ବୃଦ୍ଧା ଶଶୀ ଦାସ ତାଙ୍କର ଝିଅର ଝିଅଙ୍କ ସହିତ ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ଦୁଇ ଜଣଙ୍କ ମଧ୍ୟରେ ଘରୋଇ କଳହକୁ କେନ୍ଦ୍ର କରି ବଚସା ହୋଇଥିଲା। ବଚସା ଉଗ୍ର ରୂପ ନେବାରୁ ଏଥିରେ ଅତିଷ୍ଠ ହୋଇ ନାବାଳିକା ନାତୁଣୀ ନୃଶଂସ ଭାବରେ ଆଈକୁ ହେମଦସ୍ତା ପୁଆରେ ମୁଣ୍ଡକୁ ଛେଚି ଛେଚି ହତ୍ୟା କରିଥିବା ଦେଖିବାକୁ ମିଳିଛି।
ମାନେ ଆଈ ନାତୁଣୀ ଖାଇ ପିଇକି ଶୋଇଲେ, ଆଉ ତାପରେ ସିଏ ବି ମାସେ ହେବ ଆସିକି ଏଠି ରହିଲାଣି ବୁଢ଼ୀ ପାଖରେ। ତାପରେ ସେଇଠୁ ଖାଇ ପିଇକି ଶୋଇଲେ। ଶୋଇଲା ପରେ ରାତିରେ କି ଏମିତି ତାର କ'ଣ ତାର ମାରୁ କି ପିଟୁ କି ତାର ଯାହା କରୁ, କରି କାରି ସାରିକି ସେ ଯାଇକି ଆମ ସେ ଦୁଆମରା ଯେଉଁ ଦାଣ୍ଡରେ ବସିକିନା ସେ କାନ୍ଦୁଲା। କାନ୍ଦିଲା ଯେମିତି ମୁଁ ସେଇଠୁ ଘରୁ ବାହାରି ଆସିକି ମୁଁ ପଚାରିଲି, ଚିତ୍କାର ଶୁଭିଲା ନା ତା କାନ୍ଦଟା। ମୁଁ ପଚାରିଲି, ମୁଁ କହିଲି କ'ଣ ହେଇଛି? ନା ଏଇଭଳି କଥା, ଆଉ ଯେଉଁ କ'ଣ ବୁଢ଼ୀ ମୋତେ ସବୁବେଳେ ଝଗଡ଼ା କରେ, ପାଟିମୁଣ୍ଡ କରେ, ମୋତେ ମାରେ, ମୋତେ ପିଟେ, ମୁଁ ସହି ନ ପାରିକି ମୋତେ ବାଧିଲା ଆଉ ମୁଁ ପିଟିକି ମାରିଦେଇଛି। ଏତିକି କଥାରୁ।
କୋଉଥିରେ ପିଟି ମାରିଲେ?
ହେମଦସ୍ତା ବାଡ଼ିରେ ପିଟିକି ମାରିଦେଇଛି। ଏଇ କଥାରୁ ମୁଁ ଗାଁ ଲୋକକୁ ଯାଇକି ଡାକିଲି। ଡାକିଲା ପରେ ଗାଁ ଲୋକ, ୱାର୍ଡ଼ ମେମ୍ବର ସବୁ ଆଇଲେ। ଆସିଲା ପରେ ସେଇଠୁ ତାପରେ ଥାନାବାଲା କତିକି କିଏ ତାଙ୍କ ଭିତରେ ଫୋନ୍ କଲେ। ଫୋନ୍ କରିବାରୁ ସେ ଆସିଲେ। ଆଉ ଥାନାବାଲା ଆଇଲେ।
ରାତି କେତେଟା ଘଟଣା?
ରାତି 2ଟା ବେଳେ। ଝିଅ ଘର କେନ୍ଦ୍ରାପଡ଼ା।
ତାଙ୍କ ସମ୍ପର୍କ କ'ଣ, କେମିତି ଏଠି ଆସିବେ?
ତାଙ୍କର ସେ ବୁଢ଼ୀର ନାତୁଣୀ ହେବେ, ଆଉ ତାଙ୍କର ଆଗ ସ୍ୱାମୀର ତାଙ୍କ ଯେଉଁ ନାତୁଣୀ।
ଅଲଗା କିଛି କାରଣ ଅଛି ନା ଏଇ?
ଏଇ ଝଗଡ଼ା ଝାଣ୍ଟି, ପାଟି ମୁଣ୍ଡ ପିଟାପିଟି ପାଇଁ। ଆଉ ସବୁବେଳେ ବୁଢ଼ୀ ତାକୁ ପିଟାପିଟି କରେ, ପାଟି ମୁଣ୍ଡ କରେ, ଝଗଡ଼ା କରେ, ସେଇଥିପାଇଁ ଆଉ।
କାହିଁକି ସେ ଝିଅ କ'ଣ ବଦମାସ କରେ?
କିଛି ବଦମାସ ନାହିଁ, କିଛି ନାହିଁ, ସେମିତି ଖାଲି ଖାଲିରେ ତାକୁ ତା ସହିତ ଲାଗେ ବୁଢ଼ୀ ସବୁବେଳେ ପାଇଁ।
ପୋଲିସ କେତେବେଳେ ପହଞ୍ଚିଲେ?
ପୋଲିସ ମୁଁ ଟାଇମ୍ ଦେଖିନାହିଁ, କିନ୍ତୁ ସେଇ ଭିତରେ ତ ଫୋନ୍ ଫାନ୍ ହେଲାରେ ପୋଲିସ ଆସି ପହଞ୍ଚିଲା।
କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
କାର୍ଯ୍ୟାନୁଷ୍ଠାନ କ'ଣ?
ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ ଝିଅକୁ?
ସେ ତାକୁ ତ ନେଇଗଲେ, ଥାନାକୁ ନେଇଗଲେ ନା, ତାକୁ ସାଙ୍ଗେ ସାଙ୍ଗେ ହ୍ୟାଣ୍ଡଓଭର କଲେ, ନେଇଗଲେ। ତାପରେ ତାଙ୍କ ଘର ଲୋକ ଫ୍ୟାମିଲି ଆସୁଛନ୍ତି। ତାଙ୍କ ଝିଅର ସବୁ ଫ୍ୟାମିଲି ସବୁ ଆସୁଛନ୍ତି ଆଉ।
ସକାଳୁ ଖବର ପାଇ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ଜନୈକା ନାବାଳିକାକୁ ନିଜ ହେଫାଜତକୁ ନେଇ ପଚରା ଉଚରା ଜାରି ରଖିଛି ଓ ତା ସହିତ ବୃଦ୍ଧଙ୍କ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ସେପଟେ ଏଭଳି ଘଟଣା ଭଦ୍ରକ ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।